ଆଜି ପବିତ୍ର ଇଦୁଲ ଜୁହା। ଏହି ଅବସରରେ ଦିଲ୍ଲୀରେ ଥିବା ଜାମା ମସଜିଦରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କରୋନା ସମୟରେ ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ପିନ୍ଧି ସରକାରଙ୍କ ନିୟମକୁ ପାଳନ କରିଛନ୍ତି। ପରମ୍ପରା ଅନୁଯାୟୀ ଏହି ଦିନରେ ମେଣ୍ଢା ଓ ଛେଳି ଆଲ୍ଲାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଏ। ବାଲେଶ୍ୱର ଜିଲ୍ଲା ସୋର ଥାନା କୋର୍ଟ ଛକ ଇଦଗାହ ପଡ଼ିଆରେ ମୁସଲମାନ ଭାଇମାନଙ୍କ ଦ୍ୱାରା ଆଜି ପବିତ୍ର ଇଦୁଲ ଜୁହା ପର୍ବ ପାଳିତ ହୋଇଯାଇଛି। କରୋନା କଟକଣାକୁ ଆଖି ଆଗରେ ରଖି ସୋର ଇଦଗାହ ପଡ଼ିଆରେ 11 ଜଣ ନମାଜ ପାଠ କରିଥିଲେ। ଟିଟଲାଗଡ଼ ଉପଜିଲ୍ଲାପାଳ ତଥା କଣ୍ଟାବାଞ୍ଜି ଏନ୍ଏସି ପ୍ରଶାସକ ସୋମେଶ ଉପାଧ୍ୟକ୍ଷ ଅଚାନକ କଣ୍ଟାବାଞ୍ଜି ଗସ୍ତ କରିଥିଲେ। ଗସ୍ତ ସମୟରେ କଣ୍ଟାବାଞ୍ଜି ସହରର ମୁଖ୍ୟ ରାସ୍ତା ଦେଇ ବିଭିନ୍ନ ଛକ, ଦୋକାନ ବଜାର ବୁଲି ଦେଖିଥିଲେ। ଏକ ଘରୋଇ କ୍ଲିନିକରେ ରୋଗୀ ସାମାଜିକ ଦୂରତା ନ ମାନିବା ସହ ମାସ୍କ ବ୍ୟବହାର କରିନଥିବାରୁ କ୍ଲିନିକକୁ ସିଲ୍ କରିବା ସହ ଅନ୍ୟ କପଡ଼ା, ସାଇକେଲ, ଚପଲ ଦୋକାନ ଭଳି 6ଟି ଦୋକାନକୁ ସିଲ୍ କରିଛନ୍ତି।
କୌଣସି ଦୋକାନୀମାନେ ମାନୁନାହାନ୍ତି ଆମର ଯେଉଁ ଗାଇଡ଼ଲାଇନ୍ସ ସରକାରଙ୍କର କରୋନା ରୋକିବା ପାଇଁ, ସେହେତୁ ଆମେ ଗୁଡ଼ାଏ କଥା ଏକ ଦୋକାନ ବନ୍ଦ କଲୁନି, ସିଲ୍ କଲୁନି ଏବଂ ଲୋକମାନଙ୍କୁ ଯେଉଁମାନେ ମାସ୍କ ନ ପିନ୍ଧିକରି ରାସ୍ତାରେ ବାହାର ହେଉଥିଲେ ସେମାନଙ୍କୁ ଫାଇନ୍ ବି କରିଛୁ।
ଜନବସତି ନିକଟରେ ଗ୍ୟାସ୍ ଗୋଦାମକୁ ବିରୋଧ। ବାଲେଶ୍ୱର ସଦର ବ୍ଲକ କସିପଦା ଗ୍ରାମ ପଞ୍ଚାୟତର ଗ୍ୟାସ୍ ଗୋଦାମକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ ଓ ସରପଞ୍ଚ। ରାୟଗଡ଼ା ଜିଲ୍ଲାରେ ଆଜି ଆଉ 164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 80 ଜଣ ପୁରୁଷ ଥିବା ବେଳେ 84 ଜଣ ମହିଳା ରହିଛନ୍ତି। ତେବେ ଜିଲ୍ଲାର ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସମଗ୍ର ରାୟଗଡ଼ା ଜିଲ୍ଲାକୁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା।
ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ 164 ଜଣ ସର୍ବାଧିକ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ପୁରୁଷ ହେଲେ 80 ଜଣ, ମହିଳା 84 ଜଣ। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଏପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 897ରେ ପହଞ୍ଚିଛି। ସେଥିରୁ 7 ଜଣ ଡେଥ୍ ହୋଇଛନ୍ତି ଏବଂ 450 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାକି 440 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ଼ କେୟାର ସେଣ୍ଟର ଓ ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
କରୋନା ପରିସ୍ଥିତି ପାଇଁ ବରଗଡ଼ ଜିଲ୍ଲାକୁ 3 ଦିନ ସଟ୍ଡାଉନ୍ ଘୋଷଣା କଲେ ବରଗଡ଼ ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାରେ ଆଜି 10 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ସର୍ବସାଧାରଣଙ୍କ ପାଇଁ ନିଷିଦ୍ଧ ଘୋଷଣା କରାଯାଇଛି।
ଆମର ଜିଲ୍ଲାର ଯେଉଁ ପଜିଟିଭ୍ ଡିଟେକ୍ଟ ହେଉଛନ୍ତି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇ ଜିଲ୍ଲାକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଓ ଡାକ୍ତରଙ୍କ ବଦଳିର ପ୍ରତିରୋଧ ପାଇଁ ବରଗଡ଼ରେ ଥିବା ବିଜେପୁର ବସ୍ଷ୍ଟାଣ୍ଡରେ ଏକ ମୌନ ଧାରଣା ଭାରତୀୟ ଜନତା ପାର୍ଟି ତରଫରୁ ଅନୁଷ୍ଠିତ ହୋଇଥିଲା। ଧାରଣା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେପୁର ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଛି। ପୁଣି ସାମ୍ନାକୁ ଆସିଲା ଜିଲ୍ଲା ପ୍ରଶାସନର କୋଭିଡ ପରିଚାଳନା ନୀତିର ଅସଲ ଚିତ୍ର। ଅବହେଳା ଯୋଗୁଁ ଚାଲିଗଲା ରୋଗୀଙ୍କ ଜୀବନ। ପିପିଇ କିଟ୍ ନଥିବାରୁ ରୋଗୀଙ୍କୁ ହସ୍ପିଟାଲରେ ଦିଆଗଲାନି ଅକ୍ସିଜେନ୍, ଯାହାଫଳରେ 2 ଘଣ୍ଟା ଧରି ପଡ଼ି ପଡ଼ି ନିଜ ଜୀବନ ଯୁଦ୍ଧରେ ହାରିଗଲେ ଜଣେ 62 ବର୍ଷୀୟ ବୃଦ୍ଧ। ଜିଲ୍ଲା ପ୍ରଶାସନ ଏବଂ କୋଭିଡ କେୟାର ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କୁ ସିଧାସଳଖ ଦାୟୀ କରିଛନ୍ତି ମୃତକଙ୍କ ପରିବାର। କଟକ ମହାନଗର ନିଗମକୁ ସହଯୋଗର ହାତ ବଢ଼ାଇଲେ କଟକର କିଛି ଅଗ୍ରଣୀ ସାମାଜିକ ସଂଗଠନ। ଆଶ୍ୱସ୍ତି ଫାଉଣ୍ଡେସନ, ଲାୟନ୍ସ କ୍ଲବ ଓ ରାଉଣ୍ଡ ଟେବୁଲ ଇଣ୍ଡିଆର ସଦସ୍ୟମାନେ ଆଜି କଟକ ମହାନଗର ନିଗମର କାର୍ଯ୍ୟାଳୟରେ କମିଶନରଙ୍କ ଉପସ୍ଥିତିରେ ବିଶୋଧନ କାର୍ଯ୍ୟ ଆରମ୍ଭ କରିଥିଲେ। ସହରର ବିଭିନ୍ନ ସାହି ବସ୍ତିରେ ସଂକ୍ରମଣ ବ୍ୟାପୁଥିବା ଦେଖି ଏହି ପଦକ୍ଷେପ ନେଇଛନ୍ତି ସଂଗଠନମାନେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମ ନିକଟରେ ଦୁର୍ଘଟଣା ପରେ ଏକ ଟ୍ରକ୍ ଜଳିଯାଇଛି। ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ଟ୍ରକ୍ଟି ଜଳିଯାଇଥିଲା। ଖବର ପାଇ ଘଟଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଆହତ ହୋଇଥିବା ବେଳେ ପୋଲିସ ମଧ୍ୟ ଘଟଣାର ତଦନ୍ତ ଚଳାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଜଳସମ୍ପଦ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ। ଆଜି ପର୍ଯ୍ୟନ୍ତ ଚାଷୀଙ୍କ ବିଲକୁ କେନାଲ ପାଣି ପହଞ୍ଚି ପାରିନାହିଁ। ଚାଷୀମାନେ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୁରନ୍ତ କେନାଲ ସଫେଇ କରି ପାଣି ଦେବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାଲିକୁଦା ଅଞ୍ଚଳରେ ବହୁତ କେନାଲ ଏପର୍ଯ୍ୟନ୍ତ ଶୁଖିଲା ପଡ଼ିଛି। ସେ ଏଇ ନିର୍ବାଚନ ମଣ୍ଡଳୀର ଲୋକ ଏଠି ରହିଥିବାରୁ ତାଙ୍କ ଉଦାସୀନତା ଆମକୁ ଭାରି ଦୁଃଖ ଲାଗୁଛି। ତେଣୁ ଆମର ଦାବି, ସବୁ କେନାଲକୁ ପାଣି ଦିଆଯାଉ, ଚାଷୀମାନେ ସୁରୁଖୁରୁରେ ଚାଷ କରନ୍ତୁ।
କରୋନା ପରିଚାଳନାରେ ଜଗତସିଂହପୁର ଜିଲ୍ଲାକୁ ସ୍କଚ୍ ରୌପ୍ୟ ଆୱାର୍ଡରେ ସମ୍ମାନିତ କରାଯାଇଛି। ଜଗତସିଂହପୁର ଜିଲ୍ଲା କୋଭିଡ ପରିଚାଳନା କ୍ଷେତ୍ରରେ ନିଜର ପରିପକ୍ୱତା ଦେଖାଇଥିବାରୁ ସ୍କଚ୍ ଗ୍ରୁପ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍କଚ୍ ରୌପ୍ୟ ଆୱାର୍ଡ ବିଜେତା ଭାବେ ଘୋଷଣା କରାଯାଇଛି। ତାଙ୍କର ଏହି ସଫଳତାକୁ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ପଞ୍ଚାୟତରେ 2 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାପାଳ କ୍ଷମତାରେ ଥିବା ସରପଞ୍ଚ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ା ଥାନା କରଗୋଳ ପଞ୍ଚାୟତ ଅନ୍ତର୍ଗତ ଆଖୁପାଳ ଗ୍ରାମରେ ପାୱାର ଟିଲରରେ ଚାପି ହୋଇ ଜଣେ ଯୁବକ ଗୁରୁତର ଅଛନ୍ତି। ଗୁରୁତର ଯୁବକ ଜଣକ ହେଲେ ଆଖୁପାଳ ଗ୍ରାମର କୃଷ୍ଣଚନ୍ଦ୍ର ମୁଣ୍ଡା। ଚାଷ କରୁଥିବା ବେଳେ ଅସାବଧାନତା ଯୋଗୁଁ ପାୱାର ଟିଲରଟି ଓଲଟି ପଡ଼ିଥିଲା, ଫଳରେ ସେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ଭଉଣୀ ଜ୍ୱାଇଁର ଟାଙ୍ଗିଆ ଚୋଟରେ ଦେଢ଼ଶାଳୀ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପପୁର କଲୋନୀ ପଡ଼ାଠାରେ। ଯାତ୍ରୀ ବିଶ୍ରାମଗାରରେ ପଡ଼ି ରହିଛନ୍ତି ରୋଗାକ୍ରାନ୍ତ ଅନାଥ ବାଳକ। ଚିକିତ୍ସା ପାଇଁ କଟକ ଯାଇ ଫେରିବା ପରେ ଗ୍ରାମବାସୀ ଗାଁରେ ପ୍ରବେଶ କରାଇବା ପାଇଁ ବାରଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଭାତପୁର ପଞ୍ଚାୟତ ନୂଆ ଗାଁରେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି।
ଯୋଉ ତିନି ଚାରିଟା ମେଡିକାଲ ଆମେ ବୁଲିଛେ ଆଜ୍ଞା, ଗାଁ ଲୋକ କ'ଣ କହୁଛନ୍ତି କି ତମେ ତିନି ଚାରିଟା ମେଡିକାଲ ତମେ ବୁଲିଛ, ସେ ଗାଁ ଲୋକ ଆମକୁ କିଛି ମନା କରୁଛନ୍ତି ଆଜ୍ଞା ଗାଁକୁ।
କୋଭିଡ କେୟାର ମେଡିକାଲ ପରିଦର୍ଶନରେ ଆସି ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରାଇତା ହଟହଟା। ମେଡିକାଲ ଭିତରକୁ ପ୍ରବେଶ କରାଇବାକୁ ଦେଲେ ନାହିଁ ସ୍ଥାନୀୟ ମହିଳା ଗୋଷ୍ଠୀ। ଜନଗହଳି ସ୍ଥାନରେ ମେଡିକାଲକୁ ବିରୋଧ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିରେ। ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି ଜଳ ସମ୍ପଦ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ। ହେଲିକପ୍ଟର ଯୋଗେ ଆସି ସର୍କିଟ ହାଉସଠାରେ ଥିବା ପଡ଼ିଆଠାରେ ସେ ଓହ୍ଲାଇ ପ୍ରଥମେ ସର୍କିଟ ହାଉସକୁ ଯାଇଥିଲେ। ସେଠାରେ ନବରଙ୍ଗପୁରର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଭେଟି କରୋନା ସମ୍ପର୍କିତ ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ନବରଙ୍ଗପୁର ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲକୁ ଯାଇଥିଲେ। ନୀଳଗିରି ଉପଖଣ୍ଡ ଔପଦ ବ୍ଲକର ଈଶ୍ୱରପୁର ନିକଟ ତରତୁଆ ଗ୍ରାମରେ ଟୁକାରାମଙ୍କ ଦେହରେ ଶତାଧିକ ମହୁମାଛି ବସିବା ଓ ସେ ସୁରକ୍ଷିତ ରହିବା ଘଟଣା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଟୁକାରାମ ନିଜ ଧାନ କ୍ଷେତକୁ ଯାଉଥିବା ସମୟରେ ହଠାତ୍ ମହୁମାଛି ସବୁ ଆସି ତାଙ୍କ ଦେହରେ ବସିଥିଲେ। ସେ ଭୟଭୀତ ନ ହୋଇ ସେମିତି ବାଇକ୍ରେ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ତାଙ୍କୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ଓ କୋଣାର୍କ ସହରର ବିକାଶ ପାଇଁ ଦୀର୍ଘଦିନ ଧରି ଚାଲୁ ରହିଥିବା ପ୍ରୟାସକୁ ଅନୁଧ୍ୟାନ ଓ ସ୍ଥିତି ପରଖିବା ପାଇଁ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିବ ସଚିନ ଯାଦବ କୋଣାର୍କରେ ପହଞ୍ଚିଥିଲେ। ପ୍ରଥମେ ରାମଚଣ୍ଡୀ, ଚନ୍ଦ୍ରଭାଗା ପରିଦର୍ଶନ କରି କୋଣାର୍କ ମନ୍ଦିର, ଅବାନହାଟ ଓ କୋଣାର୍କ ବଜାରକୁ ବୁଲି ଦେଖିଥିଲେ। କୋଣାର୍କ ବଜାର ଓ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କିପରି କରାଯାଇପାରିବ ସେ ନେଇ ଅଧିକ ଆଲୋଚନା ମଧ୍ୟ କରିଥିଲେ।
ଆମର ଇନଫ୍ରାଷ୍ଟ୍ରକ୍ଚର ଯେତେ ଆଇଡ଼ିଆଲ ହେଇକି ପଡ଼ିଛି କୋଣାର୍କରେ, whether it is urban ହାଟ ହଉ କି ଆମର ଭେରିୟସ୍ ବିଚ୍ ସାଇଡ଼ର ଫ୍ୟାସିଲିଟି ହଉ, ସର୍ଟନଲି ସେଟାକୁ ବେଷ୍ଟ ୟୁଜ୍ରେ ରଖିବାର ଅଛି और जो जगह कोई ଡ୍ୟାମେଜ୍ ଅଛି ସେଟାକୁ ବାପସ ଭଲ କରିବାର ଅଛି। ତ ଭେରିୟସ୍ ସାଇଡ଼ର ରିଭ୍ୟୁ କଲା ପରେ ସେ ଗଭର୍ଣ୍ଣମେଣ୍ଟକୁ ବ୍ରିଫ୍ କରିବେ।
ଗରିବ ଓ ଅସହାୟ ସଂଖ୍ୟାଲଘୁ ପିଲାମାନଙ୍କ ପାଇଁ ମାହାଙ୍ଗା ଥାନା ଦୌଲତପୁର ଗାଁରେ କାର୍ଯ୍ୟ କରୁଥିବା ଏକ ମାଦ୍ରାସର ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ପତ୍ର ହଜିଯାଇଥିବାରୁ ଚିନ୍ତାରେ ଅଛନ୍ତି ପ୍ରଧାନ ଶିକ୍ଷକ। ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରି ଭାରତ ବାହାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଫ୍ଲାଇଟ୍ରେ ନିଜ ଦେଶକୁ ଆଣିବାରେ ସାହାଯ୍ୟ କରୁଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି ସୋନୁ। ସେହି ରିଅଲ ଲାଇଫ୍ ହିରୋ ସୋନୁ ସୁଦଙ୍କୁ ସମ୍ମାନ ଜଣାଇ ପ୍ରଖ୍ୟାତ ବାଲୁକା ଶିଳ୍ପୀ ମାନସ ସାହୁ ସ୍ୟାଣ୍ଡ ଆନିମେସନରେ ସୋନୁଙ୍କ ପ୍ରତିଛବି ନିର୍ମାଣ କରିଛନ୍ତି। କରୋନା ଭଳି ମହାମାରୀ ସମୟରେ ନିଜର ସମୟକୁ ନଷ୍ଟ ନ କରି ନିଜର ଅନ୍ତର୍ନିହିତ ପ୍ରତିଭାକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି ବ୍ୟାଙ୍କିଂ ଛାତ୍ରୀ ମିନତୀ। ସେ ସୁକିନ୍ଦାଗଡ଼ର ବାସିନ୍ଦା ଥିବାବେଳେ ତାଙ୍କ ବାପା ଜଣେ ଅବସରପ୍ରାପ୍ତ ଆର୍ମି ଅଫିସର। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ସୁକିନ୍ଦା ମହାବିଦ୍ୟାଳୟରେ R&B ବିଭାଗ ତରଫରୁ ହେବାକୁ ଥିବା 1 କୋଟି 27 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନୂଆ ପ୍ରାଚୀର, ହରିପୁର ପଞ୍ଚାୟତର ନୂତନ ହାଟଗୃହ ସମେତ ପାଣ୍ଡ୍ରା ନଦୀ ଉପରେ ନୂତନ ସେତୁ ବନ୍ଧର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ବାଲୁଗାଁ ଅଞ୍ଚଳରେ ଦୀର୍ଘଦିନ ହେଲା ଚୋରା ମଦ କାରବାର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାଲୁଗାଁ ଅବକାରୀ ବିଭାଗ ଓ ଆଇଆଇସି ମନୋଜ କୁମାର ବାରିକଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ କରି ବାଲୁଗାଁ, ବାଣପୁରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ 113 ଲିଟର ଚୋରା ଦେଶୀ ମଦ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆରୁହା ଗାଁର ଦୁଇଟି ୱାର୍ଡକୁ ପ୍ରଶାସନ ପକ୍ଷରୁ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା କଣାସ ଗଡ଼ସାନପୁର ଜୋଲପାଟଣା ଗାଁର ପୁଷ୍ପାଞ୍ଜଳି ପାଲଟା ସିଂଙ୍କ ଘରୁ ଲୁଟ୍ ଘଟଣାରେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି। ଗତ 27 ତାରିଖ ଦିନ ରାତିରେ ଦୁର୍ବୃତ୍ତମାନେ ମାସ୍କ ପିନ୍ଧି ପୁଷ୍ପାଞ୍ଜଳିଙ୍କ ଘରେ ପଶି ତାଙ୍କୁ ଓ ତାଙ୍କର ଦୁଇ ପିଲାଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ।